ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଫ୍ରେଣ୍ଡ, ଆପଣମାନେ ତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍କୁ ୟୁଜ୍ କରିବା ବେଳେ ଫ୍ରେଣ୍ଡ, ଆପଣମାନେ ତ ନମ୍ବର ଦିଆ ନିଆ ହେଇଥାନ୍ତି ମାନେ ହ୍ୱାଟ୍ସଆପ୍ର। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ନମ୍ବରକୁ ଗୋଟିଏ ସ୍ମାର୍ଟ ତରିକାରେ ଆପଣ କେମିତି ଦେଇପାରିବେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର? ସେମାନେ ଆପଣଙ୍କର ନମ୍ବର ବି ଦେବେ ନାହିଁ, ଆପଣଙ୍କର ଗୋଟିଏ QR code ବି ପରି ଆସିବ, ତାକୁ ସେମାନେ ସ୍କାନ୍ କରିଦେବେ ଆଉ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ତାଙ୍କ ମୋବାଇଲରେ ଏଣ୍ଟର ହେଇଯିବ। ତ ଫ୍ରେଣ୍ଡ, ଏହାଦ୍ୱାରା ଆପଣମାନଙ୍କର ସମୟ ବି ବଞ୍ଚିଯିବ ଆଉ ଅନ୍ୟମାନଙ୍କର ସାମ୍ନାରେ ଆପଣଙ୍କର ନମ୍ବର ବି କହିବାକୁ ପଡ଼ିବନି। ତ ଫ୍ରେଣ୍ଡ, ସେଇ ଟ୍ରିକ୍ଟି କେମିତି ୟୁଜ୍ କରିପାରିବା? ତ ଫ୍ରେଣ୍ଡ, ଯେମିତିକି ମୁଁ ମୋର ହ୍ୱାଟ୍ସଆପ୍କୁ ଖୋଲିନେଲି, ଆପଣଙ୍କର ହ୍ୱାଟ୍ସଆପ୍କୁ ବି ଖୋଲିନେବେ। ତ ଖୋଲିଲା ପରେ ଫ୍ରେଣ୍ଡ, ଆପଣ ଯେମିତି ଅନ୍ୟର ହ୍ୱାଟ୍ସଆପ୍ ନମ୍ବରକୁ ଯେମିତି ନେବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆପଣଙ୍କର ସେଟିଂର ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଏଠି QR ପରି ଗୋଟିଏ ଅପସନ୍ ଶୋ କରୁଛି, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସ୍କାନ୍ ଡିଭାଇସ୍ରେ ସ୍କାନ୍ କୋଡ଼୍ରେ କ୍ଲିକ୍ କରି ଆପଣ ଅନ୍ୟର ହ୍ୱାଟ୍ସଆପ୍ ନମ୍ବରକୁ ସ୍କାନ୍ କରି ଆପଣ ଏଠି ମାନେ ଅଟୋମେଟିକାଲି ସେଭ୍ କରିପାରିବେ। ଆଉ ମାଇ କୋଡ଼୍ରେ ଏଠି ଆପଣଙ୍କର ଅନ୍ୟର ମୋବାଇଲ, ଆପଣଙ୍କର ମାନେ ଆପଣଙ୍କର ସାଙ୍ଗ କିମ୍ବା ଯେକୌଣସି ମଣିଷ ବି ଆପଣଙ୍କର ଏଠି ସ୍କାନ୍ କରି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଅଟୋମେଟିକାଲି ଆପଣଙ୍କର କ୍ୟାପଚର୍ କରିପାରିବ ତାଙ୍କର ମୋବାଇଲରେ। ତ ଫ୍ରେଣ୍ଡ, ଏଠି ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଅନ୍ୟର ମୋବାଇଲର ମାନେ ଇଏ ନମ୍ବରକୁ କେମିତି କ୍ୟାପଚର୍ କରିପାରିବେ, ଆପଣଙ୍କର ଅଟୋମେଟିକାଲି ଏଠି ସେଭ୍ ହେଇଯିବ। ତ ଫ୍ରେଣ୍ଡ, କ'ଣ କରିବେ ନା ଅନ୍ୟର ମୋବାଇଲକୁ ଏଠି ତାର ମାନେ ହ୍ୱାଟ୍ସଆପ୍ଟିକୁ ଖୋଲିବେ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆଉ ଗୋଟେ ମୋବାଇଲରେ ମୁଁ ଖୋଲୁଛି। ତ ଫ୍ରେଣ୍ଡ, ଏବେ ମୁଁ ଖୋଲିବାକୁ ଯାଉଛି। ଫ୍ରେଣ୍ଡ, ଏବେ ହ୍ୱାଟ୍ସଆପ୍ଟିକୁ ଖୋଲି ନେବା ଫ୍ରେଣ୍ଡ। ତ ଖୋଲିଲା ପରେ ଫ୍ରେଣ୍ଡ, ଏଠି ଥ୍ରୀ ଡଟ୍ରେ ତାଙ୍କର ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବେ। ଏଠି ତାଙ୍କର ଏଇ QRରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସ୍କାନ୍ କରିଦେବେ ତାଙ୍କର ମାନେ QR କୋଡ଼୍କୁ। ତ ଫ୍ରେଣ୍ଡ, ଏଠି ଆପଣଙ୍କର ଅଟୋମେଟିକାଲି ତାଙ୍କର ସହିତ କନେକ୍ଟ ହେଇଯିବ। ଏଥିରେ ଆପଣଙ୍କୁ କୌଣସି ବି ମାନେ ନମ୍ବର ଦେବାକୁ କିଛି କଷ୍ଟ ହେବ ନାହିଁ। ଏଥିରେ ଆପଣଙ୍କର ମାନେ ତାଙ୍କର QR କୋଡ଼୍କୁ ସ୍କାନ୍ କଲେ ଆପଣଙ୍କର ଅଟୋମେଟିକାଲି ଏଠି ସରିଯିବ। ତ ଫ୍ରେଣ୍ଡ, ଏଠି ଆପଣ ହାଇ ହ୍ୟାଲୋ ସେଣ୍ଡ କରିପାରିବେ। ଆଉ ଯାହାଦ୍ୱାରା ଆପଣଙ୍କର ଯେତେବେଳେ ବି ଏଇ ଟ୍ରିକ୍ଟି ୟୁଜ୍ କରିବ ମାନେ, ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି ଆପଣ ଯେତେବେଳେ ୟୁଜ୍ କରିବେ ସେତେବେଳେ ଏ ଭିଡ଼ିଓ ଜାଗାରେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି ଆପଣ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।